ସେଣ୍ଟର ପଡ଼ିଥିଲା ଦାମୋଦର ଦାମଝାଡ଼ି ସ୍କୁଲରେ। ତ ସେତେବେଳେ 6ଟା ଏକ୍ଜାମ୍ ବେଳେ ଆମର ଲାଷ୍ଟ ଏକ୍ଜାମ୍ ମ୍ୟାଥ୍ ଏକ୍ଜାମ୍ ଥିଲା। ମ୍ୟାଥ୍ ଏକ୍ଜାମ୍ ସରିଲା ପରେ ମ୍ୟାମ୍ କହିଲେ କି କୋଶ୍ଚେନ୍, ସରି, ଆନ୍ସର୍ ସିଟ୍ ସାଇଡ଼୍ରେ ରଖିଦିଅ। ତ ମୁଁ ମୋ କୋଶ୍ଚେନ୍ ସିଟ୍ ମୋ ସାଇଡ଼୍ରେ ଆଉ ଆନ୍ସର୍ ସିଟ୍ ମ୍ୟାମ୍ଙ୍କ ସାଇଡ଼୍ରେ ରଖିଦେଇଥିଲି। କିନ୍ତୁ ଭୁଲରେ ମ୍ୟାମ୍ ମୋ କୋଶ୍ଚେନ୍ ସିଟ୍କୁ ନେଇ ମୋତେ ଆନ୍ସର୍ ସିଟ୍ ଦେଇଦେଇଥିଲେ। ତ ମୁଁ ସେ ବିଷୟରେ କିଛି ଜାଣିନଥିଲି। ଘରକୁ ନେଇ ଆସିଲା ପରେ ମୁଁ ଘରେ ରଖିଦେଇ ଘରେ ନଥିଲି। କିଛି ଦିନ ପରେ ଆସିଲା ପରେ ସାର୍ ଆସିଲେ 20 ଦିନ ପରେ। 20 ଦିନ ପରେ ଆସିଲା ପରେ ମୋତେ ସେ ବିଷୟରେ ପଚାରିଲେ, ତ ମୁଁ ଜାଣିନଥିଲି। ତ ଯେତେବେଳେ ମୁଁ କୋଶ୍ଚେନ୍ ସବୁ ବାହାର କଲି, କିନ୍ତୁ ମ୍ୟାଥ୍ କୋଶ୍ଚେନ୍ ବଦଳରେ ଆନ୍ସର୍ ଥିଲା। ତ ସାର୍ ମୋତେ ମାଗିଲେ, ମୁଁ ତାକୁ ଦେଇ ଦେଇଥିଲି। ତାର ଦେଇସାରିଲା ପରେ ଆମ ଘର ଲୋକ ପଚାରିଲେ କିଛି ପ୍ରୋବ୍ଲେମ୍ ହେବ କି? ସାର୍ ମନା କରିଥିଲେ। କିନ୍ତୁ ଆମର ମେ 18ରେ ଯେତେବେଳେ ଏକ୍ଜାମ୍ ମାନେ ରେଜଲ୍ଟ ବାହାରିଲା, କିନ୍ତୁ ମୋର ଏମ୍ପି ଥିଲା। ତ ସେଥିପାଇଁ ମୁଁ ସାର୍ଙ୍କୁ ପଚାରିଲି, ସାର୍, ମୋର ବିନା କପିରେ ଏମ୍ପି କେମିତି ହେଲା? ତ ସାର୍ କହିଲେ, ମୁଁ ଏସବୁ କଥା ଜାଣିନି, ବୋର୍ଡ଼ ଜାଣିଥିବ। ତ ଆପଣମାନେ ଦେଖନ୍ତୁ, ଯଦି ବୋର୍ଡ଼ ଏସବୁ ଡିସାଇଡ଼୍ କରିବ, ତ ଟିଚର୍ ମାନେ କାହିଁକି ଅଛନ୍ତି? ଯଦି ମୋ ଖାତା ନେଇ ସାରିଲା ପରେ ବି ମୋର ଏମ୍ପି କାହିଁକି ଅଛି? ମୁଁ ତ କପି କରିନାହିଁ ନା, ମୋର ଏମ୍ପି କାହିଁକି ଅଛି?
ଆଜି କ'ଣ ପାଇଁ ଏଠି କ'ଣ କରୁଛ? ଆଜି କାହିଁ ଆସିଛ?
ବିଇଓ ଅଫିସରେ ଧାରଣା ଦେବା ପାଇଁ ଆସିଛି।
ତ କ'ଣ ଡିମାଣ୍ଡ ଅଛି ତମର? କ'ଣ ମାନେ?
ମୋ ମାନେ ଏମ୍ପି କ୍ଲିୟର କରି ମୋ ମାର୍କ ଦିଆଯାଉ।
ଆଉ ନହେଲେ କ'ଣ କରିବ?
ଏଠି ପେଟ୍ରୋଲ ଢାଳିବି, ପ୍ଲସ୍ ସେଥିରେ ନିଜେ ସୁଇସାଇଡ଼୍ କରିବି।
ଏହା ପାଇଁ ଦାୟୀ କାହାକୁ ଦେବ?
ଟିଚରମାନଙ୍କୁ ଆଉ ପ୍ରଶାସନମାନଙ୍କୁ।
ଆମର ୟୁଏନ୍ ହାଇସ୍କୁଲ କ୍ଷୀରପଡ଼ାର ରାଣୀ ମଲ୍ଲିକ ବୋଲି ଝିଅଟିଏ, ଯିଏ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲା ଜାମଝାଡ଼ି ଦାମୋଦର ହାଇସ୍କୁଲ ଜାମଝାଡ଼ିରେ। ଆଉ ସେଇ ସମୟରେ ତା'ର ଲାଷ୍ଟ ପରୀକ୍ଷା ଦିନ ମ୍ୟାଥମେଟିକ୍ସ ପରୀକ୍ଷା ଖାତା ଆଉ କୋଶ୍ଚେନ୍ ଭିତରେ ଟିକେ ଓଲଟପାଲଟ ହେଇଯାଇଥିଲା। ଆଉ ସେଥିପାଇଁ ପିଲାଟି ଆଜି ଏବଂ ଏହି ସମୟରେ ତା'ର ରେଜଲ୍ଟ ବି ବାହାରି ପଡ଼ିଛି 18 ତାରିଖରେ ଏବଂ ସେ ପିଲାଟି ଏମ୍ପି ହେଇଯାଇଛି କୌଣସି କାରଣବଶତଃ। ସେଥିପାଇଁ ପିଲାଟି ଆଜି ଆସିକି ଅଫିସ ସାମ୍ନା ଧାରଣା ଦେଇଥିଲା ଯେ ମୋତେ କାହିଁକି ଏମ୍ପି କରାଗଲା, ଯେହେତୁ ମୋତେ ତ ଏମ୍ପି ହିସାବରେ ଧରିନାହାନ୍ତି, ମୋତେ କେହି ମାଲ ପ୍ରାକ୍ଟିସ୍ କଲାବେଳେ ଧରିନାହାନ୍ତି। ସେଥିପାଇଁ ସେ ବସିଥିଲା ଏବଂ ଯେଉଁ ସାର୍ମାନେ ସେତେବେଳେ ଥିଲେ ତାଙ୍କର ଅବହେଳା ପାଇଁ ତାଙ୍କୁ କ'ଣ ଦଣ୍ଡ ଦିଆଗଲା, ଏମିତି କିଛି ପ୍ରଶ୍ନ ନେଇ ସେ ଆଜି ଆସି ଆମ ସାମ୍ନାରେ ବସିଥିଲା। ତେଣୁ ସେଇ ଆଧାରରେ ମୁଁ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କଥା, ବାଲେଶ୍ୱରଙ୍କ ସହିତ କଥା ହେଲି ଏବଂ କଥା ହେଲା ପରେ ଆମେ ତା ପାଇଁ ଏଇ ବିହିତ ପଦକ୍ଷେପ ଆମେ ନେଇପାରିବା ଯେ ପ୍ରଥମତଃ ଗତକାଲି 22 ତାରିଖରେ ଦାମୋଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ଅଲରେଡ଼ି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୋଟେ ଚିଠି 22 ତାରିଖରେ ଅଲରେଡ଼ି କରାଯାଇଛି, ଡାଇରେକ୍ଟରଙ୍କ ତରଫରୁ ହେଇଛି। ଆଉ ଦ୍ୱିତୀୟ କଥା ହେଉଛି ସେ ଛୁଆର ଏମ୍ପି ହେବା କଥା, ସେ ବାବଦରେ ମୁଁ ଜିଲ୍ଲା ଶିକ୍ଷା ସହିତ ଯାହା କଥା ହେଇଛି ସେ ବାବଦରେ ଆମେ ଆଜି ଜିଲ୍ଲା ଶିକ୍ଷା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଆମେ ବୋର୍ଡ଼କୁ ଗୋଟେ ରିକ୍ୱେଷ୍ଟ ଲେଟରଟେ ପଠାଉଛେ ଯେ ଯଥାଶୀଘ୍ର ସେ ପିଲାର ସମସ୍ୟାଟାକୁ ସମାଧାନ କରିବା ପାଇଁ, ତା ରେଜଲ୍ଟରେ ଯାହା ବ୍ୟତିକ୍ରମ ଘଟିଛି ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ। ମୁଁ ଅନୁରୋଧ କରିବି ସେ ଝିଅକୁ ଯେ ସେ ଧାରଣାରେ ନ ବସୁ। ଆମେ ଯେତେ ଜଲ୍ଦି ପାରିବା ଏ ସମସ୍ୟାର ସମସ୍ତେ ମିଳିମିଶିକି ସମସ୍ୟାର ସମାଧାନ।
ସାର୍, ପିଲାର କ'ଣ ଭୁଲ ଥିଲା କି?
ପିଲାର ସେମିତି କିଛି ତ ଭୁଲ ଆମେ ଦେଖିପାରୁନାହୁଁ, ଯେହେତୁ ଖାତାଟା କଲେକ୍ସନ୍ ଟିଚର ହିଁ କରନ୍ତି, ଯେ ଇନଭିଜିଲେଟର ଥାଏ ସିଏ କଲେକ୍ସନ୍ କରେ। ତେଣୁ ସିଏ ତାଙ୍କର ଅବହେଳା ପାଇଁ ହୁଏତ ପିଲାଟି ଆଜି ଅସୁବିଧାର ସମ୍ମୁଖୀନ ହେଇଛି।
ସାର୍, ଗୋଟେ ଜିନିଷ ଖାଲି ଜାଣିବାକୁ ଚାହୁଁ, ଶିକ୍ଷକମାନଙ୍କର କିଛି ଅବହେଳା ଏଥର ରହିଛି ନା ରହିନି?
ଆଉ ନିଶ୍ଚିତ ଭାବରେ ଆମେ ସେଥିପାଇଁ ବି ଇନକ୍ୱାରି ବି କରିଥିଲୁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବି ନିଜେ ଇନକ୍ୱାରି କରିଛି। ସେ ଅନୁସାରେ ଆମେ ରିପୋର୍ଟ ବି ଦେଇଛେ ଏବଂ ଆମେ ଭାବୁଛେ ତାଙ୍କ ଏଗେନଷ୍ଟରେ ବି ଯଥାଶୀଘ୍ର ଆକ୍ସନ୍ ବି ହେଉଛି।
ୟାଙ୍କର କେବେ ସୁଦ୍ଧା ୟାଙ୍କର ଡିମାଣ୍ଡଟା ପୂର୍ତ୍ତି ହେବ ବୋଲି?
ଡିମାଣ୍ଡଟା ଆମେ ତ ବୋର୍ଡ଼କୁ ଆଜି ହିଁ ଚିଠି ଲେଖୁଛେ ଏବଂ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି, ସାର୍ କଣ୍ଟ୍ରୋଲର ସହିତ, ବୋର୍ଡ଼ ସହିତ କଥା ହେବେ ଏବଂ ଯେତେ ଜଲ୍ଦି ହେଇପାରିବ ଆମେ ଚେଷ୍ଟା କରିବା ସମସ୍ୟାର ସମାଧାନ କରିବା।
Thank you.